ଆଜି ଭାରତ ବନ୍ଦର ପ୍ରଭାବ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ କୋଣାର୍କର ସମସ୍ତ ବଜାର ବନ୍ଦ କରିଛନ୍ତି ଶ୍ରମିକ ନେତା। କୋଣାର୍କ ବଜାରର ସମସ୍ତ ଦୋକାନ ବଜାର ବନ୍ଦ ରଖିବା ସହିତ ସୂର୍ଯ୍ୟ ମନ୍ଦିର ବନ୍ଦ ହେବାରୁ କୋଣାର୍କରେ ଥିବା ପର୍ଯ୍ୟଟକ ମନ୍ଦିରର କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ, ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ଦେଶବ୍ୟାପୀ ଧର୍ମଘଟ ଆମେ କରୁଛୁ, ଭାରତ ବନ୍ଦର ଆହ୍ୱାନ ଦେଇଛୁ। ଏବଂ ବିଶେଷ କରି 44ଟି ଶ୍ରମ କୋଡ଼କୁ ବାତିଲ କରିଛି ଏ ସରକାର, ବାତିଲ କରିଛି ଏବଂ ଚାରିଟି ନୂତନ ଶ୍ରମ କୋଡ଼ ବର୍ତ୍ତମାନ ପ୍ରଚଳନ କରିଛି, ଯାହା ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ବିରୋଧୀ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ପୁଞ୍ଜିବାଦ ପତିଙ୍କୁ ସମର୍ଥନ କରିବା ପାଇଁ ଏଭଳି କାର୍ଯ୍ୟ ସରକାର କରିଛି।
ଆଜି ଭାରତ ବନ୍ଦର ଡାକରା ମୁଖ୍ୟ ସମସ୍ୟା ହେଉଛି, ଯେଉଁ ଶ୍ରମିକ ଆଇନ 44 ଥିଲା, ତାକୁ ଏ ସରକାର ବର୍ତ୍ତମାନ ଚାରିଟିରେ ପରିଣତ କରିଛି, ଯେଉଁଥିପାଇଁ ସାରା ଭାରତବର୍ଷର ସମସ୍ତ ଶ୍ରମିକ ସଂଘ ଆଜି ସେଇ ପ୍ରତିବାଦରେ ଆଜି ଡାକରା ଦେଇଛି। ଏ ସରକାର ଆସିଲା ପରେ ଇଏ ହେଉଛି ଏକ ଶ୍ରମିକ ବିରୋଧୀ ସରକାର। ଜଣେ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଆଜି ଯେଉଁ ମିଳିତ ସରକାର ଆଜି କଂଗ୍ରେସ ଆଉ କମ୍ୟୁନିଷ୍ଟ ସହିତ ମିଳିତ ଲଢ଼େଇ କରୁଛି, ଇଏ ଯେହେତୁ ଶ୍ରମିକ ବିରୋଧୀ ସରକାର, ତେଣୁ ଶ୍ରମିକ ଯାହା ପାଇବା କଥା ତାହା ଏ ସରକାର ସମୟରେ ପାଇପାରିବ ନାହିଁ। ତେଣୁ ଗରିବ ଲୋକଙ୍କର ତଣ୍ଟି ଚିପି ଏ ସରକାର, ଲୁଟେରା ସରକାର ଯେଉଁ ଆଜି ଯେଉଁ ଚଲେଇଛି, ଖାଲି ଏଠି ନୁହେଁ, ସାରା ଭାରତବର୍ଷ କଥା ଉଠିଲେ ମଧ୍ୟ ଗାଁ ଗହଳିରେ ଗୋଟେ ସାଧାରଣ ଲୋକ ଯେଉଁ ଡାଲି, ତେଲ, ଲୁଣ ଯେଉଁ କିଣିବାକୁ ଯାଉଛି, ତାର ଦର ବୃଦ୍ଧି ହେଇଗଲାଣି। ଯିଏ 100 ଟଙ୍କା ଥିଲା, ସେଥିରେ 50 ଟଙ୍କା ଲାଗିଲାଣି। ଯିଏ 50 ଟଙ୍କା ଥିଲା, ସେ 100 ଟଙ୍କା ହେଲାଣି। ତେଲ ଦର ଅବ୍ୟାହତ ବୃଦ୍ଧି। ମୋବାଇଲରେ ସାଧାରଣ ଲୋକ 30 ଟଙ୍କାଟେ ମୋବାଇଲରେ ଖର୍ଚ୍ଚ କରୁଥିଲା, ପକାଉଥିଲା, ଚାଲୁଥିଲା, ଏଇନା 300 ଟଙ୍କାରୁ 500 ଟଙ୍କା ଚାଲିଛି। ତେଣୁ ଏ ସରକାର ଏକ ଲୁଟେରା ସରକାର। ଏ ସମସ୍ତ ଆଦାନୀ, ଅମ୍ବାନୀ ବର୍ତ୍ତମାନ ପାରାଦୀପ ପୋର୍ଟ ବିକି ସାରିଲେଣି, ଦେଇସାରିଲେଣି। ଗୋପାଳପୁର ବନ୍ଦର ଦିଆଗଲାଣି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେବା ପାଇଁ ମସୁଦା ଚାଲିଛି। ତେଣୁ ସେଇ ଆନ୍ଦୋଳନ ସେଇଥିପାଇଁ ଆଜି ଯେଉଁ ନେଉଛନ୍ତି ଇଏ ସ୍ମାର୍ଟ ମିଟର ଲଗେଇକିରି ଇଲେକ୍ଟ୍ରିକ୍ ବାଲା, ବର୍ତ୍ତମାନ ଯାହା ଚାଲିଥିଲା, ଟାଟା ବାଲା ଘରେ ଘରେ ପଶିକିରି ଯେଉଁ ଦର ବୃଦ୍ଧି ହେଲାଣି, କିଏ ସାଧାରଣ ଗରିବ ଲୋକଟିଏ 200 100 ଟଙ୍କା ଦେଉଥିଲା, ବର୍ତ୍ତମାନ ତାର ଆଜି କାଲି ଆମେ ଘର ପାଇଲୁ 1500 ଟଙ୍କା ଦେଇଛି। ତେଣୁ ତାଙ୍କ ଲାଇନ୍ କାଟି ଦିଆହେଉଛି। ଏଭଳି ଏବେ ସିଷ୍ଟମ କଲାଣି। ଆପଣ ଯେତିକି ଦିନ ଜାଳିବେ ମିଟରରେ, ଯେତିକି ଦିନ ଜାଳିବେ ମିଟର, ଯେମିତି ମୋବାଇଲରେ ପଇସା ରିଚାର୍ଜ ହେଉଛି, ଏବେ ସ୍ମାର୍ଟ ମିଟର ରିଚାର୍ଜ କରିବେ, ନହେଲେ ଜଣେ ତାପରେ ଲାଇନ୍ କଟିଯିବ। ଗୋଟେ ସାଧାରଣ ଲୋକ ଏ ମାସରେ ଦେଇପାରୁନଥିଲା, ତାକୁ ଆର ମାସରେ ଦେଉଥିଲା କି 10 ଦିନ ପରେ ଦେଉଥିଲା, ସେ ଲାଇନ୍ ଆଉ ଜାଳିପାରିବ ନାହିଁ। ତେଣୁ ୟାର ପାଇଁ ସାରା ଭାରତ ବର୍ଷରେ ଟ୍ରେଡ୍ ୟୁନିୟନ ଯେଉଁ ଡାକରା ଦେଇଛି, ତାକୁ ସମସ୍ତେ ଆମେ ସବୁ ଦଳ ମିଶିକିନା ତାକୁ ବିରୋଧ କରୁଛୁ ଏବଂ ଏ କଥା ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି, ଆନ୍ଦୋଳନ ଜାରି ରହିବ।
ମୁଁ ଜଣେ ରାଜନୀତି ବିଭାଗର ଛାତ୍ର ଯେ ଏଠିକି ମୁଁ ଆଜି ଅଖିଳ ଭାରତ ଛାତ୍ର ସଂଘ ତରଫରୁ ଆସିଛି ଯେ ଏଥିପାଇଁ ଆମେ ଏଇଟା ବିରୋଧ କରୁଛୁ। ଯେତେବେଳେ ସମ୍ବିଧାନ ଲାଗୁ ହେଲା, 1946 ମସିହାରେ କ୍ୟାବିନେଟ୍ ମିଶନ ଆସିଥିଲା, ଯେତେବେଳେ ସମ୍ବିଧାନ ପ୍ରଣେତା ମାନେ ଭାରତରେ ସମ୍ବିଧାନ ପ୍ରସ୍ତୁତ କଲେ, ସେମାନେ କ'ଣ କରିଥିଲେ ନା ଭାରତର ମାନେ ଇତିହାସରେ କ'ଣ ଘଟିଥିଲା, ସେ ସମୟରେ ବର୍ତ୍ତମାନରେ କ'ଣ ଘଟିଥିଲା, ଭବିଷ୍ୟତରେ କ'ଣ ଘଟିବ, ସେସବୁ ଆଖି ଆଗରେ ରଖି ସମ୍ବିଧାନ ଆଇନ ପ୍ରଣୟନ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ସବୁ ଆଇନ ପ୍ରଣୟନ କରୁଛି, ମାନେ ସେଇଟା ଭବିଷ୍ୟତରେ କାର୍ଯ୍ୟକାରୀ ହେବ କି ନାହିଁ, ପ୍ରକୃତ ଅଧିକାର ଜନସାଧାରଣଙ୍କୁ ଦେବ କି ନାହିଁ, କିନ୍ତୁ ସେଇଟାକୁ ସେ କାର୍ଯ୍ୟକାରୀ କରୁନି। ମନ ଇଚ୍ଛା ସେ ଆଇନ ଲଗେଇ ଦେଉଛି। ସାଧାରଣ ଶ୍ରମିକ ସେ କ'ଣ କରିବ? 10 8 ଘଣ୍ଟା ଖଟୁଥିଲା ଶ୍ରମିକ ତ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଟ୍ୟାକ୍ସ ବଢ଼ିଲାଣି, ପ୍ରତ୍ୟେକ ଜିନିଷର ଟ୍ୟାକ୍ସ ବଢ଼ିଲାଣି। ଶ୍ରମିକ ଗୋଟେ ସେ କ'ଣ କରିବ? ତାପରେ 8 ଘଣ୍ଟା ଡ୍ୟୁଟି ଥିଲା, ବର୍ତ୍ତମାନ 10 ଘଣ୍ଟା ଡ୍ୟୁଟି ଆସି ପହଞ୍ଚିଲାଣି। ମାନେ କ'ଣ କହିଲ, ଆଦାନୀ ଅମ୍ବାନୀ ସେମାନଙ୍କ ସମ୍ପତ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। ତାପରେ ବର୍ତ୍ତମାନ ଆମ ଷ୍ଟୁଡେଣ୍ଟମାନଙ୍କର ଯେଉଁ ବିକଶିତ ଭାରତ ଶିକ୍ଷା ଅଧିନିୟମ ଗୋଟେ ଆଇନ ଆସିଛି, କେମିତି ମାନେ ପ୍ରାଇଭେଟେସନ୍ ହେବ, ତାପରେ ଘରୋଇକରଣ ଶିକ୍ଷାର ଯେମିତି ହେଉଛି, ତାପରେ NEP ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ 2020 ବାହାର କରିଥିଲା, ପ୍ରାଇଭେଟେସନ୍ ହେବାକୁ ଲାଗିଛି। ଗୋଟେ ସାଧାରଣ ଗରିବ ଛାତ୍ର ସେ ଯେମିତି ବର୍ତ୍ତମାନ ଭାରତରେ 79,000 ସ୍କୁଲ ବନ୍ଦ ହେବାକୁ ଲାଗିଛି, 79,000 ସ୍କୁଲ ବର୍ତ୍ତମାନ ବନ୍ଦ ହେବାକୁ ଲାଗିଛି। କିନ୍ତୁ ୟାର ସମାଧାନ ପାଇଁ ଆମେ ବର୍ତ୍ତମାନ ଅଖିଳ ଭାରତ ଛାତ୍ର ସଂଘ ତରଫରୁ ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଆମେ ସମର୍ଥନ କରୁଛୁ।
ବଞ୍ଚିତ ହୋଇଛନ୍ତି। କୋଣାର୍କକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିବା ସହିତ ଗାଡ଼ି ଚଳାଚଳ ଗୋଟେ ପ୍ରକାର ଠପ୍ ହୋଇଥିବାର ଦେଖିବାକୁ ମିଳିଛି। ସମସ୍ତ ଗାଡ଼ି ମଟର ବନ୍ଦ ରହିଥିବାରୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।